କୃଷ୍ଣଙ୍କର ଜନ୍ମୋତ୍ସବ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ପ୍ରାୟତଃ ସମସ୍ତଙ୍କୁ ଜଣା। ହେଲେ କୃଷ୍ଣଙ୍କର ପ୍ରାଣପ୍ରିୟା ରାଧା, ତାଙ୍କର ଜନ୍ମ କାହିଁକି ପ୍ରକଟ ହେଲେ, ରାଧା କିଏ, କାହିଁକି କୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ, ଇତ୍ୟାଦି ଇତ୍ୟାଦି ବିଷୟରେ ଆମ କାହାରିକୁ ବି ବିଶେଷ ଭାବରେ ଜଣା ନଥିବ। ତେଣୁ ଚାଲନ୍ତୁ ଜାଣିବା ମା ରାଧାଙ୍କ ବିଷୟରେ। ଭଗବାନ ଯେତେବେଳେ ମୋହିନୀ ଅବତାର ଗ୍ରହଣ କଲେ ସମୁଦ୍ର ମନ୍ଥନ ସମୟରେ, 33 କୋଟି ଦେବତା ଏଇ ମୋହିନୀଙ୍କର ସୌନ୍ଦର୍ଯ୍ୟ ରୂପରେ ଏତେ ମାତ୍ରାରେ ବିମୋହିତ ହେଲେ ଯେ ସମସ୍ତେ ଆଗ ପଛ ବୁଲିବାକୁ ଲାଗିଲେ। ଏ ମୋହିନୀଙ୍କର ଉଦ୍ଦେଶ୍ୟ, ଯଦି ଇଏ ଆମକୁ ପତ୍ନୀ ରୂପେ ମିଳିଯାଆନ୍ତା କି, ପତ୍ନୀ ରୂପେ ମିଳୁ ନ ମିଳୁ ଟିକେ ଅନାଇ ଦେଲେ ଆମେ ପବିତ୍ର ହେଇଯାଆନ୍ତୁ। ଏହିପରି ଭାବଧାରା, ପତ୍ନୀ ରୂପେ ପାଇବାର ଆଶା ନେଇ 33 କୋଟି ଦେବତା ପଛେ ପଛେ। ଭଗବାନ ଶଙ୍କର ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଚନ୍ଦ୍ରମା ହୁଅନ୍ତୁ, ସମସ୍ତେ ଯେତେ ଦେବଗଣ ଅଛନ୍ତି, ମୋହିନୀକୁ ପାଇବା ପାଇଁ ପତ୍ନୀ ରୂପରେ ସମସ୍ତଙ୍କର ଇଚ୍ଛା। ହେଲେ ଏହି ସମୟରେ ଜଣେ ଦେବତା, ଯାହାଙ୍କୁ ମୋହିନୀଙ୍କ ସୌନ୍ଦର୍ଯ୍ୟ ଆକର୍ଷିତ କରିପାରିନଥିଲା, ସୌନ୍ଦର୍ଯ୍ୟ ଆକର୍ଷିତ କରିଥିଲା, କିନ୍ତୁ ଏ ପତ୍ନୀ ଭାବରେ ନୁହଁ, ଯିଏ ମନେ ମନେ ଭାବନା କରୁଥିଲେ ଏମିତି ଏକ ସୁନ୍ଦର ସୁକୋମଳ ଏତେ କାନ୍ତି ସମ୍ପନ୍ନା ଝିଅଟିଏ ଯଦି ମୋତେ ମିଳିଯାଆନ୍ତା, ମୋ ଜୀବନ ଧନ୍ୟ ହେଇଯାଆନ୍ତା। ମୋହିନୀ ଅବତାରୀ ପ୍ରଭୁ ଏ କଥାକୁ ଜାଣିପାରିଲେ ଯେ 33 କୋଟି ଦେବତା ଆଜି ମୋ ପଛରେ, ହେଲେ ସମସ୍ତଙ୍କର ଲକ୍ଷ୍ୟ ପତ୍ନୀ ରୂପେ ପାଇବାକୁ, ସମସ୍ତଙ୍କର ଚାହୁଁଛନ୍ତି ମୋ ଠାରୁ ମୋତେ ବିବାହ କରିବା ପାଇଁ, ପତ୍ନୀ ରୂପେ ପାଇବାକୁ, କିନ୍ତୁ ଜଣିଏ ଦେବତା ଯିଏକି ମୋତେ ପୁତ୍ରୀ ରୂପରେ ଚାହୁଁଛି। ଏ ଯେଉଁ ମୋହିନୀ କାହାକୁ ଅନାଇ ନଥିଲେ, ଘୁଙ୍ଗୁଟ ଯେଉଁ ଓଢ଼ଣୀ ପକାଇ ଯାଉଛନ୍ତି, କାହାରିକି ବି ଅନାଇ ନଥିଲେ। ଏ ଭାବ ଜାଣିଏ ଦେବଙ୍କର କଟାକ୍ଷ ନୟନରେ ମୋହିନୀ ଅନାଇଛନ୍ତି ଏବଂ ଇଶାରାରେ ଇଶାରାରେ କହିଛନ୍ତି ଯେ ଆପଣ କ'ଣ ମୋତେ ପ୍ରକୃତରେ କନ୍ୟା ରୂପେ ପାଇବାକୁ ଚାହୁଁଛନ୍ତି? ସେ ଦେବ ଜଣକ କହିଛନ୍ତି ହଁ। ସେ ଦେବତା ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୂର୍ଯ୍ୟଦେବ। ଏହାପରେ ମୋହିନୀ କହିଛନ୍ତି, ଯଦି ଆପଣ ମୋତେ କନ୍ୟା ରୂପେ ପାଇବାକୁ ଚାହୁଁଛନ୍ତି ତାହେଲେ ତପସ୍ୟା କରନ୍ତୁ। ଆପଣଙ୍କ ତପସ୍ୟାର ବଳ ଯଦି ଅଧିକା ହେଲା ଏବଂ ମୁଁ ଯଦି ଆପଣଙ୍କ ତପସ୍ୟା ଦ୍ୱାରା ସନ୍ତୁଷ୍ଟ ହେଲି, ତାହେଲେ ନିଶ୍ଚିତ ଭାବରେ ମୁଁ କନ୍ୟା ହେଇ ଜନ୍ମ ହେବି। କିନ୍ତୁ ହେ ଦେବ, ଗୋଟେ କଥା ମନେ ରଖନ୍ତୁ, ମୋତେ ପୁତ୍ର ରୂପେ ପାଇବା କଥା ଆପଣ ଯଦି ଚିନ୍ତା କରିଥାନ୍ତେ, ହୁଏତ ପଥ ଆପଣଙ୍କ ପାଇଁ ସୁଗମ ହୋଇଥାନ୍ତା। ଯେହେତୁ ଆପଣ କନ୍ୟା ରୂପେ ମୋତେ ପାଇବାକୁ ଚାହୁଁଛନ୍ତି, ତେଣୁ ଏ ପଥ ଏତେ ସୁଗମ ନୁହଁ, ବହୁତ ତପସ୍ୟାର ଆବଶ୍ୟକତା ଅଛି। ଏହା ଶୁଣି ସୂର୍ଯ୍ୟଦେବ କହିଲେ, ଯଦି ଆପଣ କହିବେ ଏବେଠାରୁ ମୁଁ ତପସ୍ୟା ଆରମ୍ଭ କରିଦେବି, କିନ୍ତୁ ଠିକ୍ ଏଇ ରୂପରେ ଆପଣ ମୋର କନ୍ୟା ହୋଇ ଜନ୍ମ ହେବା ଦରକାର। ଏହାପରେ ସେଠି ମୋହିନୀ କହିଛନ୍ତି ଯେ ହେ ଦେବ, ଯଦି ତୁମ ତପସ୍ୟା ପ୍ରକୃତ ତପସ୍ୟା ହେଲା ଏବଂ ଯଦି ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଲି, ତାହେଲେ ଏଇ ରୂପକୁ ଦେଖିକି କେବଳ 33 କୋଟି ଦେବତା ମୋହିତ ହେଇଛନ୍ତି। ସେ ରୂପ ଦେଖି 33 କୋଟି ଦେବତାଙ୍କ ସମେତ ନିଜେ ମୋହିନୀ ମଧ୍ୟ ଆକର୍ଷିତ ହେବ, ଏଥିରେ ସନ୍ଦେହ ନାହିଁ। ଏହାପରେ ଅନେକ ତପସ୍ୟା ପରେ ସୂର୍ଯ୍ୟଦେବ କ'ଣ କରିଛନ୍ତି? ଏ ବୃଷଭାନୁ ହୋଇ ଜନ୍ମ ହୋଇଛନ୍ତି। ଆଗରୁ ବୃଷଭାନୁ ଜନ୍ମ, ସୂର୍ଯ୍ୟଦେବ ବୃଷଭାନୁ ହୋଇ ଆସିବା ପୂର୍ବରୁ, ତା ପୂର୍ବରୁ ମଧ୍ୟ ଜଣେ ରାଜା ହେଇକି ଆସିଥିଲେ ଧରାପୃଷ୍ଠକୁ। ଅନେକ ତପସ୍ୟା କରିଥିଲେ ପ୍ରଭୁଙ୍କୁ। ହେଲେ ପ୍ରଭୁଙ୍କ କାନରେ ଏ ବୃଷଭାନୁଙ୍କ ତପସ୍ୟା ପହଞ୍ଚି ପାରିନଥିଲା ସେ ଜନ୍ମରେ। ସେଥିପାଇଁ ପୁଣି ଥରେ ବୃଷଭାନୁଙ୍କୁ, ସୂର୍ଯ୍ୟଙ୍କୁ ବୃଷଭାନୁ ହେଇ ଏ ଜନ୍ମରେ ଆସିବାକୁ ପଡ଼ିଲା। ଏ ଜନ୍ମରେ ଯେତେବେଳେ ବୃଷଭାନୁ ଆସିଛନ୍ତି, ବୃଷଭାନୁ ଆଉ ବିଷ୍ଣୁଙ୍କୁ ପ୍ରାର୍ଥନା କରିନାହାନ୍ତି। ସେ କ'ଣ କରିଛନ୍ତି? ବିଷ୍ଣୁଙ୍କ ଭାବନାକୁ ପୁରା ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ବ୍ରହ୍ମଦେବଙ୍କୁ ତପସ୍ୟା କରିଛନ୍ତି। ଏତେ ମାତ୍ରାରେ ତପସ୍ୟା କରିଛନ୍ତି ବ୍ରହ୍ମାଦେବଙ୍କୁ ଯେ ବ୍ରହ୍ମା ଆସି ପ୍ରକଟ ହୋଇଛନ୍ତି ଏବଂ ବ୍ରହ୍ମା ପଚାରିଛନ୍ତି, କ'ଣ ମାଗୁଛ ମାଗ। ଏହାପରେ ବୃଷଭାନୁ କହିଛନ୍ତି, ହେ ଦେବ, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା। ଯେତେବେଳେ ମୋହିନୀ ଅବତାର ହେଇଥିଲା, ମୋତେ ପ୍ରଭୁ କଥା ଦେଇଥିଲେ ମୋ ଠାରୁ ମୋ ଘରେ କନ୍ୟା ହୋଇ ଜନ୍ମ ହେବା ପାଇଁ। ହେଲେ ପ୍ରଭୁ ସେ କଥାକୁ ଭୁଲି ଯାଇଛନ୍ତି। ପୂର୍ବ ଜନ୍ମରେ ମୁଁ ଅନେକ ତପସ୍ୟା କରିଛି, ହେଲେ ମୋ ତପସ୍ୟାର ଡାକ ପ୍ରଭୁଙ୍କ କାନରେ ପଡ଼ିନାହିଁ। ବ୍ରହ୍ମା କହିଲେ, ତମର ତପସ୍ୟାର ତ ପ୍ରାବଲ୍ୟତା ଏତେ ଯେ ମୁଁ ନିଜେ ବ୍ରହ୍ମଲୋକରେ ବସିପାରିଲି ନାହିଁ, ଆସିଲି ତୁମକୁ ଦର୍ଶନ ଦେବା ପାଇଁ। ଏତେ ତପସ୍ୟା ପରେ ମଧ୍ୟ କ'ଣ ବ୍ରହ୍ମା ନୀରବ ରହିଲେ? ଏ ବିଷ୍ଣୁ ନୀରବ ରହିଲେ? ଠିକ୍ ଅଛି। ଏହାପରେ ବୃଷଭାନୁ କହିଛନ୍ତି, ପ୍ରଭୁ, ଆପଣଙ୍କୁ ମୋର ନିବେଦନ, ବିଷ୍ଣୁକୁ ଟିକେ ମନେ ପକାଇ ଦିଅନ୍ତୁ। ମୋହିନୀ ଅବତାରରେ କାହାରିକୁ କଥା ଦେଇଥିଲେ ତା ଗୃହରେ କନ୍ୟା ହୋଇ ଜନ୍ମ ହେବାକୁ, ବୋଧହୁଏ ପ୍ରଭୁ ସେ କଥାକୁ ଭୁଲି ଯାଇଛନ୍ତି। ଏହାପରେ ବିଷ୍ଣୁ ଭଗବାନ କହିଛନ୍ତି, ବ୍ରହ୍ମଦେବ କହିଛନ୍ତି, ତୁମେ ଭରସା ରଖ, ତୁମର ଭକ୍ତି ଭାବରେ ମୁଁ ସନ୍ତୁଷ୍ଟ। ତୁମକୁ ମୁଁ କଥା ଦେଉଛି, ମୁଁ ବିଷ୍ଣୁ ଭଗବାନଙ୍କୁ ଯାଇ ମନେ ପକାଇ ଦେବି ତୁମରି କଥାକୁ, ଏବଂ ମୋର ଯେଦୂର ଆଶା ବିଷ୍ଣୁ ଭଗବାନ ନିଶ୍ଚିତ ଭାବରେ ମୋ କଥା ରଖିବେ। ଏବଂ ବିଷ୍ଣୁ ଭଗବାନ ଯେତେବେଳେ ପ୍ରକଟ ହେବେ, ସେତେବେଳେ ମୁଁ ମଧ୍ୟ ଏ ଲୀଳାରେ ସାମିଲ ହେବା ପାଇଁ ବର୍ଷନାର ପାହାଡ଼ ହୋଇ ଦଣ୍ଡାୟମାନ ହେବି। ସତ କଥା ବି, ବ୍ରହ୍ମା ପାହାଡ଼ରେ ହୋଇ ଜନ୍ମ, ପାହାଡ଼ ବର୍ଷନାର ପାହାଡ଼ ହୋଇ ପଛରେ ପ୍ରକଟ ହୋଇଛନ୍ତି। ଯାହା ହେଉ, ଏହାପରେ ବ୍ରହ୍ମା ଯାଇଛନ୍ତି ବିଷ୍ଣୁଙ୍କ ପାଖକୁ। ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚି କହିଛନ୍ତି ଯେ ପ୍ରଭୁ, ଜଣେ ଭକ୍ତ ଆପଣଙ୍କୁ କନ୍ୟା ରୂପେ ପାଇବା ପାଇଁ ବହୁତ ବ୍ୟାକୁଳ ଅଛି। ଅନେକ ତପସ୍ୟା ସେ କରିସାରିଛି, ତାର ତପସ୍ୟାର ପ୍ରାବଲ୍ୟ କହିଲେ ନ ସରେ। ପ୍ରଭୁ, ସେ ଆପଣଙ୍କ ଏମିତି ଭାବରେ ଚାହୁଁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଚାହୁଁଛି ଆପଣ ତାର କନ୍ୟା ହୁଅନ୍ତୁ, ସୁନ୍ଦର ହୁଅନ୍ତୁ, ସାରା ଜଗକୁ ମୋହିଲା ବାଲା ହୁଅନ୍ତୁ, କିନ୍ତୁ ଆପଣଙ୍କର ଏ ରୂପକୁ ଦେଖି କାମ କାହାର ଜାଗ୍ରତ ନ ହେଉ, କାମ ଭାବ ନଷ୍ଟ ହେଉ, ଯିଏ ବି ଆପଣଙ୍କୁ ଭଲ ପାଉ, ଯେତେବେଳେ ତାର କନ୍ୟା ହେଇକି ଯିବେ, ସେତେବେଳେ ଆପଣଙ୍କୁ ଦେଖି ସୁନ୍ଦରତା ପ୍ରତି ଆକର୍ଷିତ ହେବେ ସମସ୍ତେ, ହେଲେ କାମ ଭାବରେ ନୁହଁ, ନିଷ୍କାମ ପ୍ରେମରେ, ଅନକଣ୍ଡିସନାଲ ଲଭ୍ରେ ଆପଣଙ୍କୁ ଭଲ ପାଇବେ। ଆପଣ ଦେଖିଲା କ୍ଷଣି କାମ ନଷ୍ଟ ହେବ, ସେମିତିଆ କନ୍ୟାଟିଏ ହୋଇଯିବାକୁ, କନ୍ୟାଟିଏ ପାଇବା ପାଇଁ ବହୁତ ଆଶା ରଖି ବସିଛନ୍ତି ବୃଷଭାନୁ। ତେଣୁ ପ୍ରଭୁ, ଆଉ ଡେରି କରନ୍ତୁ ନାହିଁ, ବହୁତ କଷ୍ଟ ପାଇଲେଣି ବିଚରା। ବିଷ୍ଣୁ ଭଗବାନ ଏଠୁ କହିଛନ୍ତି, ଠିକ୍ ଅଛି, ମୁଁ ଯିବି। ଏବେ ବୈକୁଣ୍ଠରେ କଥା ସିନା ଦେଇଦେଲେ ପ୍ରଭୁ ବ୍ରହ୍ମାଙ୍କୁ ଯେ ମୁଁ ନିଶ୍ଚିତ ଭାବରେ ଯିବି ଏବଂ ବୃଷଭାନୁଙ୍କର କନ୍ୟା ହେଇ ଜନ୍ମ ହେବି। ଏବେ ଚିନ୍ତା କରୁଛନ୍ତି ପ୍ରଭୁ, ବିଚରଣ କରୁଛନ୍ତି ବୈକୁଣ୍ଠରେ ଯେ ମୋର ତ ଆଗରୁ ମମି ପାପା ସଂଖ୍ୟା ମିଶି 4 ଜଣ, ଯଶୋଦା ମା, ନନ୍ଦବାବା, ଏଣେ ଦେବକୀ ମା, ପିତା ବସୁଦେବ, 4 ଜଣ ମମି ପାପା। ଇଏ ପୁଣି 2 ଜଣ କିଏ କିଏ ହେବେ? ବୃଷଭାନୁ ଏବଂ କୀର୍ତ୍ତି। ଏ 6 ଜଣ ବାପା ମାଆଙ୍କୁ ନେଇ ଚଳିବା କଷ୍ଟ ହେବ, କ'ଣ କରିବା? ଏଇ ପ୍ରକାର ଚିନ୍ତନ କରୁଛନ୍ତି ପ୍ରଭୁ। ହଠାତ୍ କ'ଣ ହେଇଛି, ବୈକୁଣ୍ଠରେ ଏକ ଖମ୍ବରେ ଥିବା ମଣିରେ ନିଜର ସ୍ୱରୂପକୁ ପ୍ରଭୁ ଦେଖିଛନ୍ତି, ନିଜର ପ୍ରତିବିମ୍ବକୁ ଦେଖିଛନ୍ତି। ନିଜର ପ୍ରତିବିମ୍ବକୁ ଦେଖି ପ୍ରଭୁ ଭାରି ଖୁସି ହେଇଯାଇଛନ୍ତି। ସେଇଥିପାଇଁ ତ ପ୍ରଭୁ ଅନେକ ସମୟ ଦର୍ପଣରେ ମୁହଁ ଦେଖନ୍ତି ନାହିଁ। ଏଥିପାଇଁ ଯେତେବେଳେ ଯେତେବେଳେ ପ୍ରଭୁ ନିଜ ରୂପକୁ ଦେଖନ୍ତି ଆକର୍ଷିତ ହୋଇଯାଆନ୍ତି। କେବଳ ଶୃଙ୍ଗାର ବେଳେ ଏବଂ ଆଳତି ବେଳେ ହିଁ ପ୍ରଭୁ ଦର୍ଶନ କରନ୍ତି ଏ ଯେଉଁ ଦର୍ପଣକୁ, ନିଜ ପ୍ରତିବିମ୍ବକୁ, ଦର୍ପଣରେ ଥିବା ନିଜର ପ୍ରତିବିମ୍ବକୁ, ନତୁବା ନାହିଁ। ସେଦିନ ସେ ପ୍ରତିବିମ୍ବକୁ ଦେଖି ପ୍ରଭୁ ଦେଖିସାରିଲା ପରେ ଆଗକୁ ଚାଲିଗଲେ। ହଠାତ୍ ପ୍ରଭୁ ଫେରିଆସିଲେ। ଫେରିଆସି ପୁଣି ଥରେ ସେ ପ୍ରତିବିମ୍ବରେ ନିଜର ପ୍ରକୃତ ସ୍ୱରୂପକୁ ପ୍ରତିବିମ୍ବରେ ଦେଖିଲେ। ପ୍ରଭୁ ପ୍ରତିବିମ୍ବକୁ କାହିଁକି ଏତେ ଭଲ ପାଆନ୍ତି କହିଲେ? ପ୍ରତିବିମ୍ବ କେବେ ବି ମିଛ କହେ ନାହିଁ। ଆପଣ ଯାହା, ଆପଣ ଠିକ୍ ସେଇ ରୂପରେ ଆପଣଙ୍କୁ ଦେଖାଇଥାଏ। ତେଣୁ ସେଇଥିପାଇଁ ଭଗବାନ ପ୍ରତିବିମ୍ବ ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି। ଭଗବାନ କ'ଣ କଲେ, ନିଜର ଯେଉଁ ପ୍ରତିବିମ୍ବ ତାକୁ ସ୍ଥିର କରିଦେଲେ। ସ୍ଥିର କରିଦେଲା ପରେ ପ୍ରଭୁ କ'ଣ କଲେ, ଆଗକୁ ଗଲେ। ଯାଇ ପ୍ରଭୁ ଆଗକୁ ଯାଇଛନ୍ତି ଏବଂ ଯେତେବେଳେ ସ୍ଥିରତା କରିସାରିଛନ୍ତି ପ୍ରତିବିମ୍ବକୁ, ଏହାପରେ ମା ନିଜ ପତ୍ନୀଙ୍କର ସମସ୍ତ ଶୃଙ୍ଗାର ବାକ୍ସ ନେଇକି ଆସିଛନ୍ତି। ନିଜ ପ୍ରତିବିମ୍ବକୁ ଶୃଙ୍ଗାର କରିବା ଆରମ୍ଭ କରିଛନ୍ତି ପ୍ରଭୁ। ଯେଉଁଠି ଯାହା ଲଗେଇବା କଥା, ଆଖିରେ କାଜଲ, ଓଠରେ ଲାଲ ରଙ୍ଗର ରଙ୍ଗ, ଯେଉଁଠି ଯାହା ଦେବା କଥା ଦେଇଛନ୍ତି। ଏହାପରେ ଏଇ ପ୍ରତିବିମ୍ବର ମୁକୁଟକୁ ପ୍ରଭୁ ଓହ୍ଲାଇ ଦେଇଛନ୍ତି। ଘୁଙ୍ଗୁରାଲି ବାଲ ଯେଉଁ ଅଛି ତାକୁ ଭଗବାନ କ'ଣ କରିଛନ୍ତି, ଖୋଲି ଦେଇଛନ୍ତି। ଏବଂ ଶେଷରେ କ'ଣ କରିଛନ୍ତି ପ୍ରଭୁ, ଯେ ଏଇ ଯେଉଁ ପ୍ରଭୁଙ୍କର ରଙ୍ଗ ଶ୍ୟାମଳ ରଙ୍ଗ, ପ୍ରଭୁ କ'ଣ କରିଛନ୍ତି, ଏଇ ରଙ୍ଗକୁ ଧଳା ରଙ୍ଗରେ ପରିବର୍ତ୍ତନ କରିଦେଇଛନ୍ତି। ଏବଂ ସେ ରୂପ ଦେଖି ପ୍ରଭୁ ନିଜେ ମଧ୍ୟ ମୋହିତ ହୋଇଯାଇଛନ୍ତି। ଏହାପରେ ପ୍ରଭୁ କ'ଣ କରିଛନ୍ତି, ଚିନ୍ତା କରିଛନ୍ତି ଯେ ପ୍ରକୃତରେ ଏ ରୂପ କେତେ ସୁନ୍ଦର। ଯେତେବେଳେ ଏମିତି ଭାବନା କରିଛନ୍ତି, ସାଙ୍ଗେ ସାଙ୍ଗେ ଶ୍ରୀଜୀ ବା ମା ରାଧା ପ୍ରକଟ ହେଇଛନ୍ତି ବୈକୁଣ୍ଠରେ। ଏବଂ ପ୍ରଭୁ କ'ଣ କରିଛନ୍ତି, ଯେତେବେଳେ ରାଧାଙ୍କୁ ଦେଖିଛନ୍ତି ବୈକୁଣ୍ଠରେ କ'ଣ କରିଛନ୍ତି, ପ୍ରଣାମ କରିଦେଇଛନ୍ତି ବୈକୁଣ୍ଠରେ। ସେଠୁ ବୈକୁଣ୍ଠରେ ଯେଉଁ ପ୍ରକଟ ହେଇଛନ୍ତି ରାଧା ପ୍ରଭୁଙ୍କର ପ୍ରତିବିମ୍ବ, ସେ ସାଙ୍ଗେ ସାଙ୍ଗେ କହିଛନ୍ତି, ପ୍ରଭୁ ମୁଁ ଆପଣଙ୍କ ଠାରୁ ଉତ୍ପନ୍ନ, ଆପଣ ମୋତେ କ'ଣ ନମସ୍କାର କରୁଛନ୍ତି? ମୁଁ ବରଂ ଆପଣଙ୍କୁ ନମସ୍କାର କରିବା କଥା। ଏବେ କୁହନ୍ତୁ, ଆପଣ ମୋ ଠାରୁ କ'ଣ ଆଶା କରୁଛନ୍ତି? ଏହାପରେ ପ୍ରଭୁ କହିଛନ୍ତି, ମୁଁ ଅନେକ ଜନ୍ମ ଅନେକ ରୂପରେ ଅନେକ ଜନ୍ମ ଗ୍ରହଣ କଲି। କେତେବେଳେ ଜ୍ଞାନ ବାଣ୍ଟିଲି, କେତେବେଳେ ଭକ୍ତି ବାଣ୍ଟିଲି, କେତେବେଳେ ଭାବ ବାଣ୍ଟିଲି, କେତେବେଳେ ରାକ୍ଷସ ନିଧନ କଲି, ଧରାକୁ ଠିକ୍ ବାଟରେ ଚଲାଇଲି। ମୋତେ ଲାଗୁଛି ଏଇ ଯେଉଁ ସମୟ ଆସୁଛି, ଏ ସମୟରେ ପ୍ରେମର ଭାବ ପ୍ରଚାର ପ୍ରସାର ହେବା ଦରକାର। ତେଣୁ ହେ ଶ୍ରୀଜୀ, ମୁଁ ଭକ୍ତକୁ କଥା ଦେଇଥିଲି ଜନ୍ମଗ୍ରହଣ କରିବା ପାଇଁ, ମୁଁ ତ ନିଜେ ପ୍ରକଟ ହେବି ବାସୁଦେବ, ବସୁଦେବ ଏବଂ ଯଶୋଦାଙ୍କ ଗର୍ଭରୁ, ବଢ଼ିବି ଯଶୋଦା ଏବଂ ନନ୍ଦଙ୍କ ପାଖରେ। ତେଣୁ ମୁଁ ଏକା ସମୟରେ ଦୁଇଟି କାମ କରିବି ନାହିଁ, ଆଉ ଜଣେ ଭକ୍ତଙ୍କୁ କଥା ଦେଇଛି, ତେଣୁ ସେଠିକି ତୁମକୁ ହିଁ ପ୍ରକଟିତ ହୋଇ ଯିବାକୁ ପଡ଼ିବ। ଏହାପରେ କିଶୋରୀଜୀ ରାଧା ହଁ ଭରିଛନ୍ତି ଏବଂ ପ୍ରଭୁ କହିଛନ୍ତି, ତୁମକୁ ବୃଷଭାନୁ ଏବଂ କୀର୍ତ୍ତିଙ୍କ ଗର୍ଭରେ ବୃଷଭାନୁଙ୍କର ଝିଅ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ଏହାପରେ କିଶୋରୀଜୀ ବା ରାଧା ପ୍ରଭୁଙ୍କର କଥା ମାନି ପ୍ରକଟିତ ହୋଇଛନ୍ତି କେଉଁଠି? ବୃଷଭାନୁଙ୍କ ଘରେ, କୀର୍ତ୍ତିଙ୍କ ଗର୍ଭରୁ। ଯାହା ହେଉ, କେତେବେଳେ ପୁଣି ଜନ୍ମ ହୋଇଛନ୍ତି? ବ୍ରାହ୍ମ ମୁହୂର୍ତ୍ତରେ ଜନ୍ମ ହୋଇଛନ୍ତି ମା ରାଧା। ସକାଳ ଭୋର 4ଟା 40 ମିନିଟରେ ଜନ୍ମ ହୋଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ମଧ୍ୟରାତ୍ରରେ। ପ୍ରଭୁ ରାମ ଜନ୍ମ ହୋଇଥିଲେ ଖରାବେଳେ 12ଟା ବେଳେ। ରାଧା ଜନ୍ମ ହୋଇଛନ୍ତି ଭୋର 4ଟା 40। ଏହା ଆମକୁ କି ସନ୍ଦେଶ ଦିଏ? ପ୍ରଭୁ ରାମ ଆସିଥିଲେ କ'ଣ ପାଇଁ? ପ୍ରଭୁ ରାମ ଆସିଥିଲେ ଦୁର୍ଦ୍ଦଶ ରାକ୍ଷସମାନଙ୍କୁ ମାରି ସେ ସମୟରେ ଯେଉଁ ଭୁଲ କର୍ମମାନ ହେଉଥିଲା ତାକୁ ବନ୍ଦ କରିବା ପାଇଁ, ଅନ୍ୟାୟ ଅନୀତିକୁ ବନ୍ଦ କରିବା ପାଇଁ ବହୁତ ବଡ଼ ବଡ଼ ରାକ୍ଷସଙ୍କୁ ମାରିଛନ୍ତି ପ୍ରଭୁ। ତେଣୁ ଯେହେତୁ ପ୍ରଭୁ ଅଧର୍ମକୁ ନଷ୍ଟ କରି ଧର୍ମ ସଂସ୍ଥାପନ ପାଇଁ ଆସିଛନ୍ତି, ଅଧର୍ମର ବିନାଶ ପାଇଁ ଆସିଛନ୍ତି, ରାକ୍ଷସ ମାରିବାକୁ ଆସିଛନ୍ତି, ସେଇଥିପାଇଁ ସୂର୍ଯ୍ୟଙ୍କ ଉପସ୍ଥିତିରେ ପ୍ରକଟିତ ହୋଇଛନ୍ତି। ପ୍ରଭୁ କୃଷ୍ଣ ରାତିରେ ଆସିଛନ୍ତି, ତାର କାରଣ କ'ଣ? ଆଉ ଗୋଟେ ଜିନିଷ, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ। ସୂର୍ଯ୍ୟବଂଶୀ ବୋଲି ଦିନ ଟାଇମ୍ରେ, କୃଷ୍ଣ ଚନ୍ଦ୍ରବଂଶୀ ବୋଲି ରାତି ଟାଇମ୍ରେ ପ୍ରକଟିତ ହୋଇଛନ୍ତି ଏବଂ ପ୍ରକଟିତ ହୋଇ ଅନ୍ଧାରକୁ ନାଶ କରିବାକୁ ଆସିଛନ୍ତି, ଅଜ୍ଞାନ ଅନ୍ଧକାରକୁ ନାଶ କରିବାକୁ। ସେଇଥିପାଇଁ ତ ପ୍ରଭୁ ମୋର ଗୀତା କହିଦେଇଛନ୍ତି କେଉଁଠି? ରଣକ୍ଷେତ୍ରରେ, ମହାଭାରତ ଯୁଦ୍ଧଭୂମିରେ ଅର୍ଜୁନକୁ ପାଥେୟ କରି ଆମ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଇଛନ୍ତି, ଆମର ଜ୍ଞାନବର୍ଦ୍ଧତା କରିବା ପାଇଁ, ଅଜ୍ଞାନକୁ ନାଶ କରିବା ପାଇଁ। ଯାହା ହେଉ, ଶ୍ରୀଜୀ ବା କିଶୋର ରାଧାଜୀ ଏ ଯେଉଁ 4ଟା 40ରେ ଭୋରରେ ଜନ୍ମଗ୍ରହଣ କରିଛନ୍ତି କ'ଣ ପାଇଁ? ଏଇଥିପାଇଁ ଯେ ପ୍ରେମ ଭାବ, ଭକ୍ତିଭାବ, ଏ ଭାବକୁ ବିସ୍ତାର କରିବା ପାଇଁ ଯେହେତୁ ତାଙ୍କର ଜନ୍ମ, ତେଣୁ ଜନ୍ମ ସମୟ ବ୍ରାହ୍ମ ମୁହୂର୍ତ୍ତରେ ହୋଇଛି। ଯାହା ହେଉ, ଆଜି କିଶୋରୀଜୀ ଜନ୍ମ ହୋଇଛନ୍ତି ବର୍ଷାନାରେ ବୃଷଭାନୁଙ୍କ ଘରେ, କୀର୍ତ୍ତିଙ୍କ, ବୃଷଭାନୁଙ୍କ ପତ୍ନୀ କୀର୍ତ୍ତିଙ୍କ ଗର୍ଭରୁ। ଆନନ୍ଦ କହିଲେ ନସରେ, ଉତ୍ସବ ମୁଖରିତ ଆଜି ବର୍ଷାନା। ଯଶୋଦା ଏବଂ ନନ୍ଦବାବା ମଧ୍ୟ ଆସିଛନ୍ତି ଶ୍ରୀଜୀଙ୍କ ଦର୍ଶନ କରିବା ପାଇଁ। ଚାରିଆଡ଼େ ଉତ୍ସବ ମୁଖର, ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ। ହେଲେ ଗୋଟିଏ ଅବଗୁଣ ସେଠି ଅଛି ମା ରାଧାଙ୍କ ପାଖରେ। କ'ଣ ସେ ଅବଗୁଣ? ଯେ ମା ରାଧା ଶୋଇଛନ୍ତି ଖୁବ୍ ସୁନ୍ଦର ଦେଖିବାକୁ, ହେଲେ ମା ଆଖି ଖୋଲୁନାହାନ୍ତି। ଯାହା ହେଉ, ସମସ୍ତେ ମା ରାଧାଙ୍କୁ ଦେଖି ଫେରି ଯାଇଛନ୍ତି। ଏବେ ଆରମ୍ଭ ହେଇଛି ବୃଷଭାନୁ ଏବଂ କୀର୍ତ୍ତିଙ୍କର ମନ ଦୁଃଖ ଯେ ଏତେ ସୁନ୍ଦର ଝିଅଟିଏ ହେଲେ ଆମେ ତା'ର ଚକ୍ଷୁ ଦର୍ଶନ କରିପାରିଲୁ ନାହିଁ, ଏପର୍ଯ୍ୟନ୍ତ ଆଖି ଖୋଲୁନାହିଁ। ବିଭିନ୍ନ ପ୍ରକାର ଯିଏ ଯେତେ ଆସୁଛନ୍ତି, ବାବାଜୀ ଗୁଣି ଟୁଣି ସମସ୍ତଙ୍କୁ ଦେଖେଇବାରେ ବ୍ୟସ୍ତ ଏଇ ବୃଷଭାନୁ ଆଉ କୀର୍ତ୍ତି। ଯାହାକୁ ପାଉଛନ୍ତି ଡାକି ଆଣୁଛନ୍ତି, ଝିଅର ଏ ଅବସ୍ଥା କହୁଛନ୍ତି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ହେଲେ ଶ୍ରୀଜୀ ଆମର ଯେଉଁ ରାଧିକାଜୀ ସେମିତି ଆଖି ବନ୍ଦ କରି ଶୋଇଛନ୍ତି। ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ଆପଣ ଆସିଲେ ତ ଆସିଲେ, ହେଲେ ଆଖି ଖୋଲୁନାହାନ୍ତି, କ'ଣ କଲେ ଆଖି ଖୋଲିବେ ସେ କଥା ମଧ୍ୟ ମୋତେ ଜଣା ନାହିଁ। ଯେତେ ଚେଷ୍ଟା କରିବାର କଥା ମୁଁ କରିସାରିଛି, ହେଲେ ସବୁଥିରେ ମୁଁ ନିଷ୍ଫଳ ହୋଇଛି। ହେ ପ୍ରଭୁ, ମୋ ଉପରେ ଦୟା କରନ୍ତୁ। କ'ଣ କଲେ ପ୍ରଭୁ ମୋ ଝିଅ ଆଖି ଖୋଲିବ? ଏତେ ସୁନ୍ଦର ଚେହେରା ଯଦି ଆଖି ନ ଖୋଲେ ଏ ଦୁନିଆ କ'ଣ କହିବ? ମୁଁ ଏ ଝିଅକୁ କ'ଣ ଏଇଥିପାଇଁ ଡାକିଥିଲି ଯେ ମୋ ଝିଅର ଆଖିରେ ଆଖି ମିଶାଇ ବିପଦ କଥା ମୁଁ ହେଇପାରିବି ନାହିଁ, ଝିଅର ଆଖିକୁ ଦର୍ଶନ କରିପାରିବିନି? ଏମିତି ଯେତେବେଳେ ବହୁତ କାନ୍ଦିଛନ୍ତି ଶ୍ରୀଜୀ ଏବଂ କୀର୍ତ୍ତି, ଶ୍ରୀଜୀ ନୁହଁ, କୀର୍ତ୍ତି ଆଉ ବୃଷଭାନୁ, ଡାକ ଭଗବାନଙ୍କ ପାଖରେ ପହଞ୍ଚିଛି। ସମସ୍ତ ଦେବଗଣ ମିଶି କ'ଣ କରିଛନ୍ତି?
ନାରଦଙ୍କୁ ଡାକିଛନ୍ତି ଯେ ନାରଦ, ତୁମେ ଭୂମଣ୍ଡଳକୁ ଯାଅ, ଶ୍ରୀଜୀ ଅବତାରିତ ହୋଇସାରିଛନ୍ତି, ଆମର କିଶୋରୀଜୀ ଅବତାରିତ ହୋଇସାରିଛନ୍ତି, ତେଣୁ ସେ କ'ଣ କରୁଛନ୍ତି, ଆଖି ଖୋଲୁନାହାନ୍ତି, ତୁମେ ଯାଇ ଆଖି ଖୋଲେଇ ସମସ୍ତଙ୍କୁ ଦର୍ଶନ ଦିଆ କରେଇ ଆସ, ଶ୍ରୀଜୀଙ୍କ ଆଖି ଖୋଲେଇବାରେ ତୁମେ ସହାୟକ ହୁଅ। ନାରଦ ଆସି ପହଞ୍ଚି ଯାଇଛନ୍ତି ବୃଷଭାନୁଙ୍କ ଘରେ। ବୃଷଭାନୁ ବହୁତ ଖୁସି ହେଇଛନ୍ତି ନାରଦଙ୍କୁ ଦେଖି, ପୁଅକୁ ଆଣି ବସାଇ ଦେଇଛନ୍ତି ପାଖରେ। ନାରଦଙ୍କ ମନ ଛନଛନ ଯେ ମୁଁ ଦେଖିବି କିଶୋରୀଜୀଙ୍କୁ, ରାଧାଙ୍କୁ। କିନ୍ତୁ ବୃଷଭାନୁ କ'ଣ କରିଛନ୍ତି, ପୁଅକୁ ଆଣି ବସାଇ ଦେଇଛନ୍ତି। ନାରଦ ଜାଣିଶୁଣି 2-3 ଦିନ ରହିଛନ୍ତି କେଉଁଠି ବୃଷଭାନୁଙ୍କ ଘରେ, ତଥାପି ଦର୍ଶନ କରିପାରିନାହାନ୍ତି କିଶୋରୀଜୀଙ୍କର, ରାଧାଙ୍କର ଦର୍ଶନ ପାଇନାହାନ୍ତି। ବିଚଳିତ ମନ, ବୁଲୁଛନ୍ତି ଗାଁ ଦାଣ୍ଡରେ। ଗୋଟିଏ ପିଲାଟିଏ ଦେଖିଛନ୍ତି, ଝିଅଟିଏ, ତା ସହିତ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ନାରଦ। ଏ ଦୃଶ୍ୟ ଦେଖୁଛନ୍ତି ବୃଷଭାନୁ। ବୃଷଭାନୁ ଭାବିଛନ୍ତି ଛୋଟ ଛୁଆଙ୍କ ପ୍ରତି ବୋଧହୁଏ ଏ ନାରଦ ଜଣେ ସନ୍ନ୍ୟାସୀ, ତାଙ୍କର ଆକର୍ଷଣ ନଥିବ, ସେଥିପାଇଁ ଝିଅ ଦେଖେଇ ଲାଭ କ'ଣ, ଝିଅ ତ ଝିଅ, ଝିଅ ତ ଆଖି ଖୋଲୁନି, ତାକୁ ଦେଖେଇବି କାହିଁକି, ଦୁଃଖିତ କରିବି କାହିଁକି ସନ୍ତ ମହାତ୍ମାକୁ, ଦେଖେଇ ନାହାନ୍ତି। ଯେତେବେଳେ ଦେଖିଛନ୍ତି ପିଲାଙ୍କ ପ୍ରତି ଏତେ ଆକର୍ଷଣ ଅଛି କାହାର, ନାରଦଙ୍କର, ଦୌଡ଼ି ଦୌଡ଼ି ଆସିଛନ୍ତି ବୃଷଭାନୁ, ହାତ ଯୋଡ଼ି କହିଛନ୍ତି, ହେ ନାରଦଜୀ, ମୋ ଠାରୁ ଭୁଲ ହେଇଗଲା, ମୋ ଘରେ ମଧ୍ୟ ଗୋଟେ ସୁନ୍ଦର କନ୍ୟାଟିଏ ଅଛି, ଚାଲନ୍ତୁ ଦର୍ଶନ କରିବେ। କିନ୍ତୁ ଦୁଃଖର କଥା, କନ୍ୟା ଆଖି ଖୋଲୁନାହିଁ। ନାରଦ ତ ଅନେଇକି ବସିଥିଲେ, କହିଲେ କେଉଁଠି ଆପଣଙ୍କର କନ୍ୟା ଅଛି, ମୋତେ ଆଗରୁ କହିବା କଥା, ଏପର୍ଯ୍ୟନ୍ତ କାହିଁକି କହିନାହାନ୍ତି? ନାରଦ ଯାଇଛନ୍ତି, ପଶିଛନ୍ତି, ଦେଖିଛନ୍ତି ଗୋଟେ ଝୁଲଣାରେ ଶୋଇଛନ୍ତି କିଶୋରୀଜୀ ମା ରାଧା, ଏବଂ ଦର୍ଶନ କରିଛନ୍ତି, ଆଖି ବନ୍ଦ କରି ଶୋଇଛନ୍ତି ସେମିତି। ଦେଖେଇଛନ୍ତି ବୃଷଭାନୁ, ଦେଖନ୍ତୁ ମୋ କନ୍ୟାର ଅବସ୍ଥା, ଏପର୍ଯ୍ୟନ୍ତ ଆଖି ଖୋଲୁନାହିଁ, ଆପଣ କିଛି କରନ୍ତୁ। ନାରଦ କହିଛନ୍ତି ମୁଁ ସବୁ କରିବି, ହେଲେ ଆପଣମାନଙ୍କ ଉପସ୍ଥିତିରେ ନୁହଁ, ଦୟାକରି ଆପଣମାନେ ବାହାରକୁ ଚାଲିଯାଆନ୍ତୁ, ଘରର କବାଟ ଦେଇଦିଅନ୍ତୁ, ଯେପର୍ଯ୍ୟନ୍ତ ମୁଁ ବାହାରକୁ ନ ଯାଇଛି ଘରର କବାଟ ଖୋଲନ୍ତୁନି। କୀର୍ତ୍ତି ଅନେଇଛନ୍ତି କାହାକୁ? ବୃଷଭାନୁକୁ। ଏକା ଛାଡ଼ିବାକୁ ଇଚ୍ଛା ନାହିଁ ଝିଅକୁ, ଯେ ବାବାଜିଆ ଲୋକ କ'ଣ କରିବେ କ'ଣ ନାହିଁ କାହାକୁ ଜଣା। କିନ୍ତୁ ବୃଷଭାନୁ କହିଛନ୍ତି, ସନ୍ତ ମହାତ୍ମା ନାରଦ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ, ତେଣୁ ଭକ୍ତ ମହାତ୍ମାଙ୍କ ଉପରେ ଅବିଶ୍ୱାସ କରାଯାଏ ନାହିଁ, ଯାହା ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଆଯାଉ। ଏହାପରେ ବାହାରକୁ ଯାଇଛନ୍ତି କୀର୍ତ୍ତି ଏବଂ ଆମର ବୃଷଭାନୁ। ଆରମ୍ଭ କରିଦେଇ ଯେତେବେଳେ ଦେଖିଛନ୍ତି କାହାକୁ, ରାଧାଙ୍କୁ, ବହୁତ ଆନନ୍ଦିତ ହେଇଛନ୍ତି। କିଏ? ନାରଦ। ନାରଦ ଆରମ୍ଭ ହେଇ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ କାନ ପାଖରେ କହିଛନ୍ତି, ହେ କୃଷ୍ଣ ମନୋହାରିଣୀ ବୃନ୍ଦାବନ ପ୍ରିୟା। ଏତିକି ଯେତେବେଳେ କହିଛନ୍ତି, ଆଖି ଖୋଲୁନଥିଲେ ରାଧା, ଯେତେବେଳେ କୃଷ୍ଣ ଶବ୍ଦ କାନକୁ ଆସିଛି, ରାଧା ଆଖି ଖୋଲି ଦେଇଛନ୍ତି। ଆଖି ଖୋଲିଛନ୍ତି ତ ଖୋଲିଛନ୍ତି, 7-8 ଦିନର ମା ରାଧା ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, କିଲିକିଲି ହସି ଖିଲିଖିଲି ହସ ବସି ପଡ଼ିଛନ୍ତି। କେଉଁଠି? ସେ ଯେଉଁ ଝୁଲଣାରେ ବସି ପଡ଼ିଛନ୍ତି। ନାରଦ କ'ଣ କରିଛନ୍ତି, ତାଙ୍କର ଯେଉଁ ଝୁଲା, ସେ ଝୁଲାରୁ ଗୋଟେ କରତାଳ ଆଣି ଧରେଇ ଦେଇଛନ୍ତି ମା ରାଧାଙ୍କୁ। ମା ରାଧା କୀର୍ତ୍ତନ କରୁଛନ୍ତି, ଭଜନ ଗାଉଛନ୍ତି। କିଏ? ନାରଦ ବୀଣା ବଜେଇ କହେ, ହେ କୃଷ୍ଣ ମନୋହାରିଣୀ ବୃନ୍ଦାବନ ପ୍ରିୟା, ହେ କୃଷ୍ଣ ମନୋହାରିଣୀ ବୃନ୍ଦାବନ ପ୍ରିୟା, ହେ କୃଷ୍ଣ ମନୋହାରିଣୀ ବୃନ୍ଦାବନ ପ୍ରିୟା, ହେ କୃଷ୍ଣ ମନୋହାରିଣୀ ବୃନ୍ଦାବନ ପ୍ରିୟା। ଏମିତି ଗାଉଛନ୍ତି। ରାଧା କ'ଣ କରିଛନ୍ତି, କୀର୍ତ୍ତନ କରୁଛନ୍ତି, ନାରଦଙ୍କର ବୀଣା ବାଜିଛି, ବୃଷଭାନୁ ବାହାରେ ଠିଆ ହେଇଛନ୍ତି। ଭାବୁଛନ୍ତି କୀର୍ତ୍ତନ ଶୁଭୁଛି ବାହାରକୁ, ଭୁଲି ଯାଇଛନ୍ତି ନାରଦ ଖୁବ୍ ଜୋର ଜୋରରେ ଗୀତ ଗାଉଛନ୍ତି। ସେଇ ଅନୁସାରେ ଯେଉଁ କରତାଳ ମଧ୍ୟ ବଜାଉଛନ୍ତି ମା ରାଧା ହସ ହସ ମୁଖରେ। ଏବଂ ଏ ଦୃଶ୍ୟ, ଏଇ ଯେଉଁ ଶବ୍ଦ ଯେତେବେଳେ ଶୁଭିଛି କାହାକୁ, ବୃଷଭାନୁକୁ, ଯେ ନାରଦ ତ ବୀଣା ବଜାଉଛନ୍ତି, କରତାଳ ବଜାଉଛି କିଏ?
ଯେତେବେଳେ ଜଣେ ତ ଏକା ସମୟରେ ଦୁଇଟା କାମ କରିପାରିବନି, ତାହେଲେ କରତାଳ ବଜାଇଲା ବାଲା କିଏ? ଛୋଟିଆ କଣାରେ ଯେତେବେଳେ ଦେଖିଛନ୍ତି, ମୂର୍ଚ୍ଛିତ ହେଇଯାଇଛନ୍ତି କିଏ? ବୃଷଭାନୁ। ଯେ 7-8 ଦିନର ପିଲା ଇଏ ବସିକି କୀର୍ତ୍ତନ କରୁଛି, ବିଶ୍ୱାସ ହେଇନି ନିଜ ଆଖିକୁ। ଭଗବାନଙ୍କ ଲୀଳା, କୃଷ୍ଣଙ୍କର ନାମ ଯେତେବେଳେ ରାଧାଙ୍କ କାନରେ ପଡ଼ିଛି, କେତେ ଆନନ୍ଦ, ଭୁଲି ଯାଇଛନ୍ତି ନିଜର ବୟସକୁ, ବସି କୀର୍ତ୍ତନ କରୁଛନ୍ତି। ଯାହା ହେଉ, ଏବେ କଥାକୁ କୀର୍ତ୍ତିଙ୍କ ଆଗରେ କହିନାହାନ୍ତି କିଏ? ବୃଷଭାନୁ। ବୃଷଭାନୁ ଏହାପରେ କିଛି ସମୟ ପରେ କବାଟ ଯେତେବେଳେ ସବୁ ସ୍ଥିର ହେଇଛି, କବାଟ ଖୋଲିଛନ୍ତି। ଏହାପରେ ନାରଦ ପ୍ରଣାମ କରି ମା ରାଧାଙ୍କୁ ବିଦାୟ ନେଇଯାଇଛନ୍ତି। କୃଷ୍ଣ ଯେତେବେଳେ ପଳେଇ ଯାଇଛନ୍ତି କିଏ? ନାରଦ, ପୁଣି ସେଇ ପୂର୍ବାବସ୍ଥା, ଆଖି ଖୋଲୁନାହିଁ ମା ରାଧାଙ୍କର। ସମସ୍ତେ ବ୍ୟଥିତ। କୀର୍ତ୍ତି କହିଲେ, ଇଏ ବାବାଙ୍କୁ ଡାକି ଲାଭ କ'ଣ ହେଲା ଆମର? ତ କିଛି କାମ କଲେ ନାହିଁ। ଆସିଲେ କ'ଣ ଗୁଣଟୁଣ ଟୁଣଟୁଣକା କଲେ, ଟିକେ ଶୁଭୁଥିଲା ଯେଉଁ ବୀଣାର ଆବାଜ, ମୋ ଝିଅର ତ କାହିଁ କିଛି ପରିବର୍ତ୍ତନ ହେଲା ନାହିଁ। ଝିଅକୁ କୋଳରେ ଧରି କାନ୍ଦୁଛନ୍ତି କୀର୍ତ୍ତି। ସେତିକିବେଳେ ଇଏ କହିଲେ କିଏ? ବୃଷଭାନୁ, ଯେ ମୋ କୋଳକୁ ଦିଅ। ଯେତେବେଳେ କୋଳକୁ ନେଇଛନ୍ତି ବୃଷଭାନୁ, ବୃଷଭାନୁ ତ ଶୁଣିଥିଲେ ଯେ କ'ଣ ଗାଇଲେ, ଚାବିକାଠି ମୋ ଝିଅର କେଉଁଠି, କ'ଣ କଲେ ମୋ ଝିଅ ଆଖି ଖୋଲିବ। ସାଙ୍ଗେ ସାଙ୍ଗେ ବୋଲିଲେ, ହେ କୃଷ୍ଣ ମନୋହାରିଣୀ ବୃନ୍ଦାବନ ପ୍ରିୟା। ଯେମିତି ରାଧା ଶୁଣିଛନ୍ତି ଏ କୃଷ୍ଣ ମନୋହାରିଣୀ ଶବ୍ଦ, ସାଙ୍ଗେ ସାଙ୍ଗେ ଯେମିତି କୃଷ୍ଣଙ୍କ ନାମ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ଆଖି ଖୋଲିଛନ୍ତି, ହସିବା ଆରମ୍ଭ କରିଛନ୍ତି, ବାପାଙ୍କ ଆଡ଼କୁ ଅନେଇଛନ୍ତି ଏବଂ ପୁଣି ବସି ପଡ଼ିଛନ୍ତି। କେଉଁଠି ପାଲିଙ୍କିରେ ଛାଡ଼ି ଦେଇଛନ୍ତି, ବସିଛନ୍ତି, ପୁଣି ହାତରେ ତାଳି ମାରୁଛନ୍ତି। କାରଣ ସେତେବେଳେ କରତାଳ ନଥିଲା, କରତାଳ ତ ନେଇଯାଇଛନ୍ତି କିଏ? ନାରଦ। ତେଣୁ ଆଉ କରତାଳ ପାଇବେ କେଉଁଠୁ? ହାତରେ ତାଳି ମାରିଛନ୍ତି। ଏ ଦୃଶ୍ୟ ଦେଖିଛନ୍ତି କୀର୍ତ୍ତି ଏବଂ ଏ କଥା ଚାରିଆଡ଼େ ବ୍ୟାପିଗଲା ବର୍ଷାନାରେ ଯେ ରାଧା ଆମର ଯେଉଁ ଆଖି ଖୋଲୁନାହିଁ, ତ ତା କାନ ପାଖରେ କୁହାଯାଏ କୃଷ୍ଣ ମନୋହରିଣୀ ବୃନ୍ଦାବନ ପ୍ରିୟ, ସାଙ୍ଗେ ସାଙ୍ଗେ କ'ଣ କରୁଛି? ଆଖି ଖୋଲୁଛି ଏବଂ କୀର୍ତ୍ତନ କରୁଛି। 7-8 ଦିନ ଛୁଆ ଯେତେବେଳେ କୀର୍ତ୍ତନ କରୁଛି, କାହାକୁ ବି ଆଶ୍ଚର୍ଯ୍ୟ ନ ଲାଗିବ? ବର୍ଷନାର ଯେତେ ଅଛନ୍ତି ଆଙ୍କର କାହାର ରାଧାଙ୍କର ସଖୀ, ସେମାନେ ବଡ଼ ହେଲେ ମଧ୍ୟ ସଖୀ ଭାବରେ ଦେଖନ୍ତି ରାଧାଙ୍କୁ। ସମସ୍ତେ ଆସି ପହଞ୍ଚନ୍ତି ଏବଂ ସମସ୍ତେ ସେଇ ଚାବିକାଠିକୁ ଘୁରେଇଛନ୍ତି। ଅର୍ଥାତ୍ ହେ କୃଷ୍ଣ ମନୋହାରିଣୀ ବୃନ୍ଦାବନ ପ୍ରିୟା ଯେତେବେଳେ କହିଦିଅନ୍ତି, ସାଙ୍ଗେ ସାଙ୍ଗେ ପୁଣି ରାଧା ବସନ୍ତି, କୀର୍ତ୍ତନ କରନ୍ତି। ସମସ୍ତେ ଦୃଶ୍ୟକୁ ଦେଖି ବିଭୋର। ଏବଂ ଆଉ ଗୋଟେ ପ୍ରଶ୍ନ ଆପଣମାନଙ୍କର ଥିଲା, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ, ରାଧାଙ୍କୁ ଇଏ ହେଉଛି ଏମିତି ରାଧା ଜନ୍ମ ହେଇଥିଲେ ଜାଣିଲେ, ଏବେ ଜାଣିବା ରାଧା କୃଷ୍ଣ କାହିଁକି ରାଧାଙ୍କୁ ବିବାହ କରିନଥିଲେ। ବହୁତ ବଢ଼ିଆ କଥା। କୃଷ୍ଣ ରାଧାଙ୍କୁ ବହୁତ ଭଲ ପାଉଥିଲେ, କିଏ ନ ଜାଣିଛି କଥା। ଅନେକଙ୍କ ପ୍ରଶ୍ନ ଥାଏ ଯେ କୃଷ୍ଣ ରାଧାଙ୍କୁ ବିବାହ ନ କରି ବହୁତ ବିରାଟ ବଡ଼ ଭୁଲ କରିଦେଇଛନ୍ତି, ପ୍ରେମ ସହିତ ଧୋକାଗିରି କରିଛନ୍ତି। ଆପଣ ଭାବୁଛନ୍ତି ଯଦି ଏଇଆ, ତାହେଲେ ଆମମାନଙ୍କର ଭାବନା, ଆମମାନଙ୍କର ଚିନ୍ତାଧାରା ଭୁଲ। ଏଇ କଥା ମାଧ୍ୟମରେ ଆମେ ଜାଣିଲେ ମା ରାଧା କିଏ। ମା ରାଧା ହେଉଛନ୍ତି ପ୍ରଭୁଙ୍କର ପ୍ରତିବିମ୍ବ ସ୍ୱରୂପ। ପ୍ରଭୁ ହେଉଛନ୍ତି ଆମ ସମସ୍ତ, ଆମେ ଯେଉଁ ଭଗବାନଙ୍କୁ ଡାକୁଛେ କ'ଣ ପାଇଁ? ଏ ଆତ୍ମା ପରମାତ୍ମାରେ ମିଶିବା ପାଇଁ ଭଗବାନଙ୍କୁ ଡାକେ, ହଁ ନା ନାହିଁ? ଯେଉଁ ପରମାତ୍ମାଙ୍କ ସହିତ ଆତ୍ମା ପରମାତ୍ମାରେ ମିଶିବାକୁ ଡାକୁଛି, ସେ ପରମାତ୍ମା ହେଲେ ଭଗବାନ ବିଷ୍ଣୁ, ସେ ଭଗବାନ ବିଷ୍ଣୁ ହେଲେ ପରମାତ୍ମା, ସେ ପରମାତ୍ମାଙ୍କର ଆତ୍ମା ହେଲେ କିଏ? ରାଧା। ଭଗବାନଙ୍କର ଆତ୍ମା ହେଲେ ରାଧା, ଭଗବାନଙ୍କ ପ୍ରତିବିମ୍ବ ହେଲେ ରାଧା। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, କେହି କ'ଣ କେବେ ନିଜର ପ୍ରତିବିମ୍ବକୁ ବିବାହ କରିପାରେ? ନିଜର ଆତ୍ମା ସହିତ ବିବାହ କରିପାରେ? ଅସମ୍ଭବ ନା। ବିବାହ କରିବା ପାଇଁ ଅଲଗା ଜଣେ ଲୋକର ଆବଶ୍ୟକତା ଅଛି, ଅଲଗା ଜଣେ ପାତ୍ରର ଆବଶ୍ୟକତା ଅଛି। ଯେହେତୁ ଏ ଦୁହେଁ କୃଷ୍ଣ ଏବଂ ରାଧା ଦୁଇ ଜଣ ଯାକ ପାତ୍ର ଏକ।
ଜଣଙ୍କର ପ୍ରତିବିମ୍ବ ଆଉ ଜଣେ, ବିବାହ କ'ଣ ସମ୍ଭବ? ତେଣୁ ପ୍ରଭୁ କୃଷ୍ଣ ରାଧାଙ୍କୁ ବିବାହ ନ କରି କିଛି ଭୁଲ କରିନାହାନ୍ତି। ଦର୍ଶକ ବନ୍ଧୁ, ଦୟାକରି ଅଳ୍ପ ଜ୍ଞାନ ଭୟଙ୍କରୀ ସେ ନ୍ୟାୟରେ ଆପଣମାନେ ଯାହା ଉପରେ ଗଭୀର ଜ୍ଞାନ ନାହିଁ ସେ କଥାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରନ୍ତୁ ନାହିଁ। ସବୁବେଳେ ବିଶ୍ୱାସ ମିଲାଇ ହରି ତର୍କେ ବହୁ ଦୂର। ପ୍ରଭୁ ଯାହା କରିଛନ୍ତି ଠିକ୍ କରିଛନ୍ତି, ଆମ ସମସ୍ତଙ୍କୁ ଗ୍ରହଣ କରିନେବା ଉଚିତ। ଏମିତି କଲେ ଆମେ ଭଲରେ ରହିବା। ବିଶ୍ୱାସ କଲେ ଭଗବାନଙ୍କୁ ପାଇବା, ତର୍କ କଲେ ପ୍ରଭୁ ଆମଠାରୁ ଦୂରେଇ ଯିବେ। ନିଷ୍ପତ୍ତି ଆପଣମାନଙ୍କର। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।